ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଛତିଶଗଡ଼ରେ ବହୁତ ବଡ଼ ମ୍ୟାଜିକ୍ ହେବାକୁ ଯାଉଛି। ନରେନ୍ଦ୍ର ମୋଦିଜୀଙ୍କର ଉପରେ ଆସ୍ଥା ପ୍ରକଟ କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଜୀଙ୍କର ସଂଗଠନକୁ ମଧ୍ୟ ଏବଂ ଯିଏ ଆମର ଚାଣକ୍ୟ କୁହନ୍ତି ଶ୍ରୀ ଅମିତ ଶାହଜୀଙ୍କର ଗୃହମନ୍ତ୍ରୀ, ତାଙ୍କ ମଧ୍ୟ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କଂଗ୍ରେସ ଯେଉଁଭଳି ଭାବେ 5 ବର୍ଷ, ବିଗତ 5 ବର୍ଷରେ ଭୂତେଇବାକୁ ଚେଷ୍ଟା କରିଥିଲା, ଦେଖନ୍ତୁ ଆପଣ ନିଜେ, କଂଗ୍ରେସ କରପସନ, ଏକ୍ସାଇଜ କରପସନ, ମଦ କରପସନରେ ଫସିଗଲା କଂଗ୍ରେସ। କଂଗ୍ରେସ ଯୋଉ କଥା ଦେଇଥିଲା କିଷାନକୁ, ଯୁବକକୁ ଏବଂ ମହିଳାଙ୍କୁ ଆଶ୍ୱସ୍ତି ଦେଇକି ବିକାଶ ମାର୍ଗରେ ନବ ବୋଲି, କୋଉଠି ଆଜ୍ଞା? କୋଉ ଯୁବକ ଫେରି ଆସିଲେ ଛତିଶଗଡ଼କୁ? ଆଜି ବି ମଧ୍ୟ ଚ୍ୟାଲେଞ୍ଜ ଅନେକ ଅଛି। ଆଜି ବି ମଧ୍ୟ ସେଇ ଯୁବକ ହାତରେ ମଦ ବୋତଲ ଧରେଇ ଦେଲେ ଏଇ ଏକ୍ସାଇଜ କରପସନ କରିକି, 9,000 କୋଟି ଟଙ୍କାର ଏକ୍ସାଇଜ କରପସନ। ଆପଣ ଦେଖନ୍ତୁ, ଭୂପେଶ କାକା କହିଥିଲେ ଯୁବକ ମାନଙ୍କୁ ରୋଜଗାର ଦେବେ ବୋଲି, ରୋଜଗାର ନ ଦେଇକି ମଦ ମାଫିଆ କରିକି ଛାଡ଼ିଦେଲେ। ଆପଣ ଦେଖନ୍ତୁ, ସେଇଭଳି ଭାବେ ଅନେକ କଥା ଅଛି। କିଷାନକୁ ଯୋଉଭଳି ଭାବେ
ଆପଣଙ୍କ ସରକାର ଥିଲା, ତାପରେ ବି ରମନ ସିଂଙ୍କ ଉପରେ ଭରସା ପାଇଲାନି ଯେ ଆପଣ ଏଥର ତାଙ୍କ ଚେହେରାକୁ କୋଉଠି ନା କୋଉଠି ଆଗକୁ ଆଣି ନାହାନ୍ତି। ମୋଦି ହିଁ କେବଳ ସେଠି ଚେହେରା ରହିଲେ, ମୋଦି ହିଁ ଫ୍ୟାକ୍ଟର, ଯଦି ମ୍ୟାଜିକ୍ କରିବ କରିବ। ଓକେ, ମଧ୍ୟପ୍ରଦେଶ ଉପରେ ଟିକେ ଆଲୋଚନା ଯିବି। ଠାକୁର ରଞ୍ଜିତ ଦାସ, ମଧ୍ୟପ୍ରଦେଶ କଥା କ'ଣ କହିବେ? ଆଦିବାସୀ ଭୋଟ କଂଗ୍ରେସ ଆଡ଼କୁ ଆକର୍ଷିତ ହେଇଛି ବୋଲି କୁହାଯାଏ, ରାହୁଲ ଗାନ୍ଧୀ ତା ଉପରେ ଫୋକସ୍ ବି କରିଛନ୍ତି, ଇଏ ଏକ ବଡ଼ ଫ୍ୟାକ୍ଟର। ସେ ଜାଗାରେ ଯଦି ଆମେ ଦେଖିବା, ଜୟସ ଆଦିବାସୀ ସଂଗଠନ ବି କେତେବେଳେ କଂଗ୍ରେସ ସାଙ୍ଗରେ ଯାଉଛି, କେତେବେଳେ ଏକୁଟିଆ ଲଢ଼ିବ କହୁଛି, ତ କଂଗ୍ରେସର ପଲ୍ଲା ଏଇଠି ଭାରି ଅଛି।
ନାଇଁ ଆଜ୍ଞା, ରାଜଶ୍ରୀ ମ୍ୟାଡାମ, କଂଗ୍ରେସ ସେଠି ଚେଷ୍ଟା କରିଥିଲା ତାଙ୍କର ଭିତରେ ଆରମ୍ଭ କରିବାକୁ, କିନ୍ତୁ ଯୋଉ ଶିବରାଜ ସିଂ ସରକାର ଥିଲା ସେଠି ଲାଡଲି ଯୋଜନା ଯୋଉ ଅଛି, ମହିଳାମାନେ ସବୁଠୁ ନେତୃତ୍ୱ ଆଗକୁ ନେଇଥିଲେ ମଧ୍ୟପ୍ରଦେଶରେ। ଏବଂ ମଧ୍ୟପ୍ରଦେଶରେ ଯୋଉ 23,000 କୋଟି ଟଙ୍କାର ବଜେଟ ଛାଡ଼ିକି ଯାଇଥିଲା କଂଗ୍ରେସ, ଆଜି ସେଠି 3,14,000 କୋଟି ଟଙ୍କାର ବଜେଟ ହେଇଛି। କେବଳ ବୁନିୟାଦୀ କେବଳ ବିକାଶ ନୁହେଁ, ସେଠି ଗୋଟେ ନିର୍ମାଣାଧୀନ ବିକାଶ ହଉଛି, ସେଠି ସବୁ ପ୍ରକାର ବିକାଶ ହେଇଛି। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ଯୋଉ ଆସ୍ଥା ପ୍ରକଟ କରିଛନ୍ତି ଯୁବକମାନେ, ମହିଳାମାନେ, ସେଇମାନେ ହିଁ ଏଇ ସରକାରକୁ ଆଣିଛନ୍ତି। ସବୁଠୁ ବଡ଼ କଥା ହେଲା
ପ୍ରସନ୍ନ ମହାନ୍ତି, ବଘେଲଖଣ୍ଡ ମଧ୍ୟପ୍ରଦେଶ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ବଘେଲଖଣ୍ଡକୁ କେମିତି ଭୁଲି ପାରିବା? କେବଳ କଂଗ୍ରେସ ବିଜେପି ନୁହେଁ, ବିଏସପି ବି ଏଠି ଭଲ ପ୍ରଦର୍ଶନ କରିପାରେ, ୟୁପିର ବର୍ଡରରେ ହିଁ ବଘେଲଖଣ୍ଡ। ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସେ ଜାଗାରେ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ କାଟେ କି ଟକ୍କର ହେବ? 2018ରେ ବି ହେଇଥିଲା, ମାତ୍ର 5ଟି ସିଟ୍ ଅଧିକ ଜିତିଥିଲା କଂଗ୍ରେସ, ଏଥର କ'ଣ ହେବ?
ଦେଖନ୍ତୁ, ମୁଁ କଂଗ୍ରେସର ଯେଉଁ ପରିଣତି ତା ବିଶେଷ କିଛି ନୈରାଶ୍ୟଜନକ ପରିଣତି ନୁହେଁ। କଂଗ୍ରେସର ମଧ୍ୟ କିଛି ନିରାଶ ହେବାର କାରଣ ନାହିଁ, କାରଣ ଯେଉଁ ବର୍ତ୍ତମାନ ଏକ୍ଜିଟ୍ ପୋଲରେ ଯାହା ଆସୁଛି ସେଥିରେ ହୁଏତ ସାମାନ୍ୟ ଅଦଳ ବଦଳ ହେଇପାରେ, ଅଳ୍ପ ଡିଫରେନ୍ସ ହେଇପାରେ, କିନ୍ତୁ ଦେଖିବେ ଏ ତିନୋଟି ଯାକ ସିଟ୍ ଗଲା, ତିନୋଟି ଯାକ ରାଜ୍ୟ ଅତୀତରେ 2018 ନିର୍ବାଚନରେ କଂଗ୍ରେସ ହାତକୁ ଯାଇଥିଲା। କିନ୍ତୁ ତାପରେ ଯେଉଁ 2018 ନିର୍ବାଚନ ପରେ ଯେତେବେଳେ 2019ରେ ଲୋକସଭା ନିର୍ବାଚନ ହେଲା, ସେତେବେଳେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ତେଣୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, କଂଗ୍ରେସ ତାର ସ୍ଥିତିରେ କିଛି ଇମ୍ପ୍ରୁଭମେଣ୍ଟ ଆଣିଛି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ତେଲେଙ୍ଗାନାରେ କଂଗ୍ରେସ ପାଇଁ ଖୁସିର ଖବର ହେବାକୁ ଯାଉଛି ଏବଂ ବର୍ତ୍ତମାନ ଆପଣ ଛତିଶଗଡ଼ରେ ତ କଂଗ୍ରେସର ଯାହା ପ୍ରେଡିକ୍ସନ୍ ହେଉଛି, କଂଗ୍ରେସ ସେଠି ଜିତିକି ଆସୁଛି। ତେଣୁ ବାକି ଷ୍ଟେଟ୍ ଗୁଡ଼ିକରେ କଂଗ୍ରେସର ଯେଉଁ ମୁକାବିଲା ଖରାପ ନାହିଁ। ରାଜସ୍ଥାନରେ ମଧ୍ୟ ପ୍ରଦର୍ଶନ କଂଗ୍ରେସର ଖରାପ ହେଉନାହିଁ, ତାକୁ ଆମେ ଗୋଟେ ନଗଣ୍ୟ ସ୍ଥିତିକୁ ନେଇଯିବା ମଧ୍ୟ ଉଚିତ ହେବ ନାହିଁ। ତେଣୁ ଏଇଟା ହେଉଛି ଗୋଟେ ଇଣ୍ଡିକେଟର। ଯଦି ସାମଗ୍ରିକ ଭାବରେ ଆମେ ଏହାକୁ ନେବା, ପାଞ୍ଚଟି ରାଜ୍ୟର ପରିଣତିକୁ ଯଦି ବିଚାର କରାଯାଏ, 83ଟି ଲୋକସଭା ଆସନ ଆସୁଛି ଏଇ କ୍ଷେତ୍ର ଭିତରେ। ତେଣୁ ଇଏ ଗୋଟେ ଆମେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଭିତରେ ଦେଖନ୍ତୁ, ରାଜସ୍ଥାନ ମଧ୍ୟପ୍ରଦେଶର ପରିଣତି ନିଶ୍ଚିତ ଭାବରେ ଗୋଟେ ବଡ଼ ତାର ଗୋଟେ ବଡ଼ ପ୍ରଭାବ ରହିବ ଲୋକସଭା ନିର୍ବାଚନ ଉପରେ। ତେଣୁ ଆକୁ ସାମଗ୍ରିକ ଭାବରେ ଆମେ ତାକୁ ସେମିଫାଇନାଲ କହିପାରିବା ନ କହିପାରିବା ସେ ଭିନ୍ନ କଥା, କିନ୍ତୁ ଇଏ ଗୋଟିଏ ଟ୍ରେଣ୍ଡ ସେଟ୍ କରିବାରେ ନିଶ୍ଚିତ ଭାବରେ କଂଗ୍ରେସକୁ ତାର ଇଏ ବର୍ତ୍ତମାନ ଦେଖନ୍ତୁ ରାଜସ୍ଥାନରେ ଯେଉଁ ପରିଣତି ହେଇଛି, ରାଜସ୍ଥାନରେ ଯଦି ଡିଭାଇଡ୍ ଆଣ୍ଡ ରୁଲ୍ ପରିଣତି ଯଦି ହେଇନଥାନ୍ତା, କଂଗ୍ରେସ ଯେଉଁ ନୀତି ଆପଣେଇଲା ଯେଉଁଟା ତା ପାଇଁ କ୍ଷତିକାରକ ହେଉଛି ନିଶ୍ଚିତ ଭାବରେ। ଦୁଇ ଦୁଇ ଜଣ ନେତା ଭିନ୍ନ ଭିନ୍ନ ଜାଗାରେ ଲଢ଼ିବେ, ଭିନ୍ନ ଭିନ୍ନ ନିର୍ବାଚନ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରିବେ, ଏସବୁ କଥା ଗୁଡ଼ିକ ଲୋକ।
କଂଗ୍ରେସର ପୁରା ଲଢ଼େଇ ରହିଗଲା, କିଏ ମୁଖ୍ୟମନ୍ତ୍ରୀ ହେବେ? ଓକେ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ନେତୃତ୍ୱ ବିହୀନ, ମୁଦ୍ଦା ବିହୀନ ଥିଲା କି ମଧ୍ୟପ୍ରଦେଶରେ ଲଢ଼େଇ?
ନାଇଁ, ଦେଖନ୍ତୁ, ଚମ୍ବଲ ରିଜିୟନ ହଉ କି ନିମାର ରିଜିୟନ ହଉ କି ମହାକୋଶଲ ରିଜିୟନ ହଉ, ଯେକୌଣସି ରିଜିୟନ ମଧ୍ୟପ୍ରଦେଶର କଥା କହିବେ, ମଧ୍ୟପ୍ରଦେଶରେ କମଲନାଥ ଏବଂ ଦିଗ୍ବିଜୟ ସିଂଙ୍କର ଯୋଡି ଅତ୍ୟନ୍ତ ଚମତ୍କାର ପ୍ରଦର୍ଶନ କରୁଛି ଏବଂ ଆମେ 120ରୁ 130_ସିଟ୍ ଆମେ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶରେ ଆଣିବୁ ଏବଂ ସରକାର କରିବୁ।
ହଁ, ଦିଗ୍ଗି ରାଜାକୁ ଆମେ କେମିତି ଭୁଲିବା? ସାର୍, ଚମ୍ବଲ ଯେଉଁ ବଡ଼ ଏରିଆ, ସେଠି କୁହାଯାଉଛି ଯେ ସେଠି ସିନ୍ଧିଆଙ୍କର ପ୍ରଭାବ ଅଧିକ। ଆମେ ଗତ ଥର ବି ଦେଖିଥିଲୁ ଏବଂ ଏଥର ବି ଯେଉଁଭଳି ଭାବେ ମୋଦିଙ୍କ ସହିତ ସେ ରୋଡ ଶୋ କଲେ, ଇଏ ତ ବଡ଼ ପ୍ରଭାବ ପକେଇବ।
ଆପଣ ଜାଣିଛନ୍ତି ଯେ କି ଯୋଉମାନେ
ଏପଟେ ବଘେଲଖଣ୍ଡରେ ସାର୍ ଆଦିବାସୀ ଏବଂ ଦଳିତ ଗଠବନ୍ଧନ ବି ଦେଖିବାକୁ ମିଳିଛି।
ନାଇଁ, ଆପଣ ଯୋଉଟା କହୁଛନ୍ତି ଆଂଶିକ ସତ ହେଇପାରେ, କିନ୍ତୁ ଲୋକ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଥିଲା ମୁଁ ଆଦିବାସୀ ମାନଙ୍କର ସିପାହୀ ଏବଂ ସେ ସିପାହୀ କାମ କରିଛି। ସବୁଠୁ ବଡ କଥା, ଦିଗ୍ବିଜୟ ସିଂ ଏବଂ କମଲନାଥଙ୍କର ଅନୁଭୂତି, ଗୋଟିଏ ଅଭିଜ୍ଞତା ଏବଂ ଦକ୍ଷତା, ତାକୁ ପରିପାତିତ କରିବାରେ ଗୋଟେ ନୂଆ କୌଶଳ
ସେ ଜାଗାରେ 18 ବର୍ଷ ସବୁଠୁ ଅଧିକ ସମୟ ସିଏମ୍ ରହିଥିବା ଶିବରାଜ ସିଂ ଚୌହାନଙ୍କର କାରିଜମାକୁ ମଧ୍ୟ ଆମେ ଭୁଲି ଯାଇପାରିବା ନାହିଁ। ଖୁବ୍ ପୋଖତ ଖେଳାଳି। ତ ଦେଖାଯାଉ 3 ତାରିଖର ଜନାଦେଶ କେତେ ଏକ୍ଜାକ୍ଟ ହେଉଛି ଆଜିର ଏକ୍ଜିଟ୍ ପୋଲ୍ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।